କିଛି ମାସ ହେବ କଟକ ବାରବାଟୀର ବିଧାୟକ ମହମ୍ମଦ ମୋକିମ କଂଗ୍ରେସ ଦଳ ବିରୁଦ୍ଧରେ, ନେତୃତ୍ୱଙ୍କ ବିରୁଦ୍ଧରେ ଏବଂ ଦଳର ନିଷ୍ପତ୍ତି ବିରୁଦ୍ଧରେ ଯାଉଥିବା ଅନୁଭବ କରି ଓ ବିଭିନ୍ନ ଅଭିଯୋଗକୁ ଭିତ୍ତି କରି ଅଖିଳ ଭାରତ କଂଗ୍ରେସ କମିଟି ଶ୍ରୀ ମୋକିମଙ୍କୁ ଦଳରୁ ନିଲମ୍ବିତ କରିଛନ୍ତି। ନିଲମ୍ବିତ ହେବା ପରେ ମୋକିମ ତାଙ୍କ ଆଚରଣ ଉଚ୍ଚାରଣରେ କୌଣସି ପରିବର୍ତ୍ତନ ଆଣିବା ତ ଦୂରର କଥା, ସେ ସଭା ସମିତି କରାଇ ଦଳର ନେତା ଦଳ ବିରୁଦ୍ଧରେ ଯେପରି ଅରୁଚିକର ମନ୍ତବ୍ୟ ଦେଉଛନ୍ତି, ତାହା ତାଙ୍କର ଅଧିକ ବିଶୃଙ୍ଖଳିତ ଆଚରଣକୁ ପ୍ରତିଫଳନ କରୁଛି। ମୋକିମ ବାବୁ ଜଣେ ଅଭ୍ୟାସଗତ ବିଶୃଙ୍ଖଳିତ ନେତା। ଏହି ପରିପ୍ରେକ୍ଷୀରେ କଟକ ଜଗତପୁର ସ୍ଥିତ ଉତ୍କଳ ଦୁର୍ଗା ପୂଜା ମଣ୍ଡପର ସଭାଗୃହରେ କଟକ ସହରର କଂଗ୍ରେସ ଦଳର ଜଣାଶୁଣା ଯୁବନେତା ମାନସ ପରିଡ଼ା ସାମ୍ବାଦିକ ସମ୍ମିଳନୀ କରି ମୋକିମଙ୍କ ଉପରେ ପ୍ରବଳ ବର୍ଷିଛନ୍ତି। 2019ରେ ପ୍ରାୟ 3500 ଭୋଟରେ କଂଗ୍ରେସ ବାରବାଟୀ କଟକରେ ଆଗରେ ଥିବାବେଳେ ଗତ କର୍ପୋରେସନ ନିର୍ବାଚନ ସମୟରେ ମୋକିମ ବାବୁ ପ୍ରତିନିଧିତ୍ୱ କରୁଥିବାରୁ ବାରବାଟୀ କଟକରେ ବିଜେଡି ଠାରୁ ପ୍ରାୟ 18,000 ଭୋଟରେ ପଛରେ ରହିଲା କଂଗ୍ରେସ। 2004ରେ କଂଗ୍ରେସର ପ୍ରାୟ 14 ଜଣ କର୍ପୋରେଟର ଜିତିଥିବା ବେଳେ 2022 ନିର୍ବାଚନରେ କଂଗ୍ରେସର ସମୁଦାୟ 8ଟି କର୍ପୋରେଟର ଜିତିଥିଲେ। ସେଥିମଧ୍ୟରୁ ମୋକିମ ବାବୁ ପ୍ରତିନିଧିତ୍ୱ କରୁଥିବା ବାରବାଟୀ ନିର୍ବାଚନ ମଣ୍ଡଳୀର 32ଟି ୱାର୍ଡରୁ ମାତ୍ର 2ଟି ୱାର୍ଡରେ କର୍ପୋରେଟର ଜିତାଇବାରେ ସକ୍ଷମ ହୋଇଥିଲେ ମୋକିମ ବାବୁ। ନିଜ ନିର୍ବାଚନ ମଣ୍ଡଳୀରେ ମୋକିମ ବାବୁଙ୍କର ଲୋକପ୍ରିୟତା ବେଳକୁ ବେଳ ହ୍ରାସ ପାଉଥିବା ବେଳେ କୌଣସି ଦାୟିତ୍ୱରେ ନଥାଇ ଅନ୍ୟ ନିର୍ବାଚନ ମଣ୍ଡଳୀରେ ସଂଗଠନ ଦାୟିତ୍ୱରେ ଥିବା ନଗର ସଭାପତି, ଜିଲ୍ଲା ସଭାପତିଙ୍କ ଅନୁମତି ନ ନେଇ ବିଭିନ୍ନ ସଭା ସମିତି କରିବା ମଧ୍ୟ ଏକ ବିଶୃଙ୍ଖଳିତ ଆଚରଣ। କଂଗ୍ରେସ ଦଳରେ ଥାଇ ଯେଉଁମାନେ ଦଳ ବିରୁଦ୍ଧରେ, ଦଳର ନେତୃତ୍ୱ ବିରୁଦ୍ଧରେ ଅରୁଚିକର ମନ୍ତବ୍ୟ ଦେଉଛନ୍ତି, ଦଳର ଶୃଙ୍ଖଳା ଦୃଷ୍ଟିରୁ ସେମାନଙ୍କୁ ଦଳରୁ ବହିଷ୍କାର କରାଯାଉ ବୋଲି ଦାବି କରିଛନ୍ତି ମାନସ ପରିଡ଼ା। ପ୍ରକାଶ ଥାଉକି, ମହମ୍ମଦ ମୋକିମଙ୍କ ନିଲମ୍ବନର କିଛି ମାସ ପୂର୍ବରୁ ମାନସ ପରିଡ଼ା ହିଁ ପ୍ରଥମେ କଟକ ସହରରେ ମୋକିମଙ୍କ ଦଳ ବିରୋଧୀ କାର୍ଯ୍ୟ ସମ୍ପର୍କରେ ପ୍ରଶ୍ନ ଉଠାଇ ବହିଷ୍କାର ଦାବି କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ପରିଡ଼ାଙ୍କ ସହିତ ଚୌଦ୍ୱାର କଟକ ଯୁବ କଂଗ୍ରେସର ପୂର୍ବତନ ସଭାପତି ମାନସ ନାୟକ, ବରିଷ୍ଠ କଂଗ୍ରେସ କର୍ମୀ ଜୟନାରାୟଣ ତ୍ରିପାଠୀ, 49 ନମ୍ବର ୱାର୍ଡ କଂଗ୍ରେସ ସଭାପତି ଦୁର୍ଯ୍ୟୋଧନ ପ୍ରଧାନ ପ୍ରମୁଖ ଯୋଗଦେଇ ମହମ୍ମଦ ମୋକିମଙ୍କୁ ଦଳରୁ ବହିଷ୍କାର କରିବାକୁ ଦାବି କରିଥିଲେ। କଟକ ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।